ନମସ୍କାର। ଆଜି ଆସନ୍ତୁ ଆମ୍ବୁଲ ପ୍ରସ୍ତୁତ କରିବା। ଆମର ଏପଟେ ଗାଁରେ ସମସ୍ତଙ୍କ ବାଡ଼ିରେ ଆମ୍ବ ଗଛ, ତେଣୁ ବହୁତ ଆମ୍ବ ହେଇଛି। ଆମ୍ବକୁ ଏମିତିରେ ବି ନଷ୍ଟ କରିବା କଥା ନୁହେଁ, ତେଣୁ ଆମ୍ବୁଲ କରିଦେବା, ଯାହାଫଳରେ କି ଆମ୍ବୁଲଟା ବର୍ଷ ବର୍ଷ ପାଇଁ ରହିବ। ଆଉ ଆଜିକାଲି ଯେଉଁ ଆମ୍ବୁଲର ଯେଉଁ ରେଟ୍ ହେଲାଣି, ଆଉ ଆମ୍ବୁଲଟା ଏବେ ସମସ୍ତଙ୍କର ବାହାଘର କୁହନ୍ତୁ, ବ୍ରତଘର କୁହନ୍ତୁ, ଯେକୌଣସି ଗୋଟେ ପ୍ରୋଗ୍ରାମରେ ଆମ୍ବୁଲ ରାଇଟା ନିହାତି ଦରକାର। ସେଥିପାଇଁ ଆମ ଆମ୍ବକୁ ଏମିତି କାଟିକି ତା ଭିତରୁ ତା ଟାକୁଆ ସବୁ ବାହାର କରିଦେଲି। ଆଉ ତା ଭିତରେ ଯେଉଁ କଳା କଳା ଟିକେ ପୋକ ମାରିଲା ଭଳିଆ ହେଇଥିଲା, ସେସବୁକୁ ପରିଷ୍କାର କରିକି ଛଡ଼େଇ ନେଲି। ତାପରେ ଆମ୍ବକୁ ଦୁଇ ଫାଳ କରିକି ତାର ଚୋପା ସବୁ ଛଡ଼େଇ ଦେଲି। ଆମ୍ବୁଲ ଯେଉଁ କରିବା, ସେ ଯେଉଁ ଚୋପା, ଉପର ଚୋପା ଜମା ବି ଟିକେ ନେଳିଆ ରଖିବା ନାହିଁ, ପୁରା ପରିଷ୍କାର କରିକିରି ଛଡ଼େଇ ନେବା, ଯାହାଫଳରେ ଆମ୍ବୁଲଟି ପୁରା ସଫା ଦେଖାଯିବ। ନହେଲେ ଆମ୍ବର ଯେଉଁ ଚୋପା ରହିଗଲେ ସେଟା ହେଉଛି ଟିକେ କଳାଟିଆ ଦେଖାଯିବ, ଆମ୍ବୁଲଟି ଏତେ ପରିଷ୍କାର ଦେଖାଯିବନି। ସେଥିପାଇଁ ଆମ୍ବୁଲ କରିବା ମାନେ ଆମେ ଆମ୍ବଟିକୁ ପୁରା ଭଲ ଭାବରେ ଚୋପା ଛଡ଼େଇ ନେବା। ଆମ୍ବକୁ ଚୋପା ଛଡ଼େଇ ସାରିଲା ମାତ୍ରେ ତାକୁ ପାଣିରେ ପକାଇବା, ନହେଲେ ସେଗୁଡ଼ାକ କଳା ପଡ଼ିଯିବ। ବେଶୀ ସମୟ ତାକୁ ପାଣିରେ ବତୁରେଇବେ ନାହିଁ, କାହିଁକିନା ବେଶୀ ସମୟ ବତୁରିଲେ ତା ଦେହରେ ପାଣି ବେଶୀ ପଶିଯିବ। ତାକୁ ଶୀଘ୍ର ପାଣିରେ ପକାଇକି ଧୋଇ ନେଇକି ତାକୁ ଗୋଟେ ଏମିତି ଛାଙ୍କୁଣିରେ ମୁଁ ଛାଣି ନେଲି, ଯାହାଫଳରେ କି ପାଣି ଗୁଡ଼ାକ ଶୀଘ୍ର ନିଗିଡ଼ି ଯିବ ଆଉ ଆମ୍ବ ଦେହରେ ସେ ପାଣି ଏତେ ରହିବ ନାହିଁ। ଦେଖନ୍ତୁ, ମୁଁ ଏଇ ଚାଲୁଣିକୁ ଆମ୍ବ ଗୁଡ଼ିକ ସବୁ ଛାଣି ନେଇଛି। ଏବେ ପାଣି ଛାଡ଼ିଗଲାଣି। ମୁଁ ତାକୁ ଏବେ ଗୋଟେ ଢମାକୁ ଢାଳି ନେଉଛି। ଆଉ ଟିକେ ଲୁଣ ଅଧିକା ଦେବା ପାଇଁ ପଡ଼ିବ, କାହିଁକିନା ଏ ଆମ୍ବରେ ଲୁଣ ପକାଇଲା ମାତ୍ରେ ତାପରେ ତା ଦେହରୁ ପାଣି ବାହାରିବ। ଆଉ ଯଦି ଲୁଣ ଟିକେ କମିଯିବ, ତାହେଲେ ବି ଆମ୍ବୁଲ ଧଳା ଦେଖାଯିବନି, ସେ ଖରାପ ଦେଖାଯିବ, କଳା ପଡ଼ିଗଲା ଟିକେ ଦେଖାଯିବ। ସେଥିପାଇଁ ମୁଁ ଟିକେ ଅଧିକା ଲୁଣ ଦେଇଛି। ଲୁଣ ଦେଇ ସାରିଲା ପରେ ତାକୁ ଏମିତି ମୁଁ 3-4 ଦିନ ଢାଙ୍କିକି ରଖିଦେଲି। ମଝିରେ ମଝିରେ ତାକୁ ଏମିତି ଟିକେ ଘାଣ୍ଟି ନେବାକୁ ପଡ଼େ, ଦେଲେ ତାର ତଳ ଉପର ଚାରିଆଡ଼େ ମିଶିଯାଏ। 4-5 ଦିନ ହେଇଗଲାଣି। ତାକୁ ମୁଁ ଏବେ କ'ଣ କରିବି ନା, କାଢ଼ିକି ଏମିତି ଗୋଟେ ଗୋଟେ କରି ତାକୁ ସବୁ ଖରାରେ ଶୁଖେଇବି। ସେଥିପାଇଁ ମୁଁ ଗୋଟେ ଏମିତି ପଲିଥିନ୍ଟେ ନେଇଛି, ଆଉ ସେଇ ପଲିଥିନ୍ରେ ଗୋଟେ ଗୋଟେ କରି ସବୁ ଆମ୍ବକୁ ଏମିତି ତାକୁ ଉଗୁଡ଼େଇ ନେବି, ତାର ଉପର ପଟଟା ଖରାକୁ ଦେବି। ଏ ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗୁଡ଼ିକ ଛଡ଼େଇକି ଯେଉଁ ଲୁଣ ପାଣିରେ ପକେଇଥିଲି, 3-4 ଦିନ ପରେ କାଢ଼ିଲା ବେଳକୁ ଏଇ ଯେଉଁ ପାଣିଟା କେତେ ବହଳିଆ ହେଇଯାଇଛି। ଏଇ ପାଣିଟାକୁ ମୁଁ ଖରାରେ ବସେଇବି। ଆମ୍ବ ଗୁଡ଼ିକ ଶୁଖିଗଲା ପରେ ପୁଣି ତା ପରଦିନକୁ ମୁଁ କ'ଣ କରିବି ନା, ସେଇ ଶୁଖିଲା ଆମ୍ବକୁ ଏଇ ରସରେ କିନା ପକେଇଦେବି। ଏ ରସ ଶୁଖିବା ପର୍ଯ୍ୟନ୍ତ ଏମିତି ମୋତେ 4-5 ଦିନ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ତାକୁ ଏମିତି ଖରାରେ ନେଇକି ଶୁଖେଇବି, ଆଉ ଗୋଟେ ପଟ ଶୁଖିଗଲା ପରେ ପୁଣି ଆଣିକି ତାକୁ ସେଇ ଯେଉଁ ଆମ୍ବ ରସରେ କିନା ପକେଇଦେବି। ସେ ରସ ଶୁଖିବା ପର୍ଯ୍ୟନ୍ତ ଏମିତି କରିବା ପାଇଁ ପଡ଼ିବ, ଆଉ ଗୋଟି ଗୋଟି କରି ଏମିତି ଶୁଖେଇବା ପାଇଁ ପଡ଼ିବ। ଆମ୍ବୁଲ ପ୍ରସ୍ତୁତ କରିବାଟା ଏତେ ସହଜ ନୁହେଁ, ବହୁତ ଖରାରେ ତାକୁ ଏପଟ ସେପଟ କରିବା ପାଇଁ ପଡ଼ିଥାଏ। ଆଉ ଏଇ ଆମ୍ବୁଲ ଆପଣ ଆମ୍ବୁଲ ରାଇ କରିପାରିବେ, ଆମ୍ବୁଲ ମାଛରେ କଲେ ବଢ଼ିଆ ଟେଷ୍ଟି ଲାଗେ। ଆଉ ନିରାମ ଖାଉଥିଲେ ଭେଣ୍ଡି, ବୋଇତାଳୁ, ବାଇଗଣ ଆଉ ଏଇ ଆମ୍ବୁଲ ପକେଇକି ଟିକେ ସୋରିଷ ବାଟା ଦେଇକିରି ତାକୁ ଖାଲି ଫୁଟୁଣ ଛୁଙ୍କ ଟିକେ ମାରିଦେଲେ ତାର ବହୁତ ସୁନ୍ଦର ସ୍ୱାଦ ଆସେ। ତେଣୁ ଆମ୍ବୁଲକୁ ମୁଁ ସିନା ଖରାରେ ଶୁଖଉଛି, କିନ୍ତୁ ମୋ ପାଟିରେ ଲାଳ ଆସିଗଲାଣି, ଏତେ ସୁନ୍ଦର ବାସ୍ନା। ଏହିପରି ଭାବେ ମୁଁ ସବୁ ଆମ୍ବୁଲକୁ ଏମିତି ଶୁଖେଇ ନେଲି। ପୁଣି ତାକୁ ଦେଖନ୍ତୁ, ଆଉ ଅଳ୍ପ ଟିକେ ରସ ଅଛି, ସେଇ ରସରେ କିନା ମୁଁ ଏବେ ସେସବୁ ଆମ୍ବକୁ ଆଣିକି ପକେଇ ଦେଉଛି। ଏମିତି ତାକୁ ମଝିରେ ଟିକେ ଟିକେ ଘାଣ୍ଟି ନେବି, ଯାହାଫଳରେ ସେ ରସ ଗୁଡ଼ିକ ସବୁ ଆମ୍ବୁଲରେ ଭଲ ଭାବରେ ଲାଗିଯିବ। ପୁଣି ତାକୁ ଆଉ ଗୋଟେ ଦିନ ଖରାରେ ଦେଇଦେଲି। ମୁଁ ତାକୁ ଛାତ ଉପରେ ଶୁଖେଇଥିଲି। ଛାତ ଉପରେ ଶୁଖେଇଲେ ବେଶୀ ଦିନ ଲାଗିବନି, କାହିଁକିନା 3-4 ଦିନରେ ଆମ୍ବୁଲ ପ୍ରସ୍ତୁତ ହେଇଯିବ।
ଆମର ଯେହେତୁ ଏପଟେ ଏତେ ମାଙ୍କଡ଼, ଆଉ ଇଏ ତ ଲୁଣର ପଡ଼ିକି ଏତେ ସୁନ୍ଦର ନରମ ଆଉ ଟେଷ୍ଟି ଲାଗୁଛି ଯେ ସେ ମାଙ୍କଡ଼ମାନେ ଯଦି ଥରେ ଖାଇବେ ନା, ୟାକୁ ସବୁ ବହି ନେବେ। ସେଥିପାଇଁ ମୁଁ ୟାକୁ ତଳକୁ ନେଇ ଆସିଲି। ତଳେ ଏତେ ଖରା ବାଜୁନି, ତଥାପି ଯାହା ବି ହଉ ମୋର ଆମ୍ବୁଲ ଏମିତିରେ ପ୍ରସ୍ତୁତ ହେଇଗଲାଣି। ଯେଉଁମାନେ ଆମ୍ବୁଲ ତିଆରି କରିଛନ୍ତି, ଆମ୍ବୁଲ ତିଆରି କରିବାର ଯେଉଁ କଷ୍ଟଟା ସେଇମାନେ ହିଁ ଜାଣିଛନ୍ତି। ତେଣୁ ଏମିତି ଏବେ ଦେଖନ୍ତୁ, ଆମ୍ବୁଲ ମୋର ପ୍ରସ୍ତୁତ ହେଇଗଲାଣି। ଏଇ ଆମ୍ବୁଲକୁ ଆପଣ ଡବାରେ ପୂରେଇକି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଆଉ ମଝିରେ ମଝିରେ ଟିକେ ଖରା ଦେଲେ ଏହା ବହୁତ ଭଲ ରହିବ। ତେଣୁ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆପଣ ଏଇଭଳି ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖନ୍ତୁ। ଧନ୍ୟବାଦ।